ନନା, ଠାକୁର ମନ୍ଦିରରେ ଭୋଗ କରିଦବ ପଚାଶ। ଏତେ ଚନ୍ଦନ ଲଗେଇ ଦିଅ, ଚନ୍ଦନ ଟିକେ ଲଗେଇଦବ ନା ହବନି?
ଅନୁରୋଧ କରୁଛି ମୋ ଅନୁଷ୍ଠାନର, ମୋ ପରିବାରର, ଯିଏକି ମୋ ସାନ ଭାଇ ପିଣ୍ଟୁ, ତାର ଭୁବନେଶ୍ୱରୀ କହୁଛନ୍ତି, ତଥାପି ବି ସେ ମୋର ଆମ ପରିବାର ଯେତେବେଳେ ସମସ୍ତେ ଅଛନ୍ତି, ପରିବାର ମୋ ବଡ଼ ଭାଇ ପ୍ରଭାକର ଭାଇ, ଉପସ୍ଥିତ ଅଛନ୍ତି, ଶଙ୍କର ଭାଇ ବି ଅଛନ୍ତି। ମୋ ଆଗରେ ଯିଏକି ଅମୀର ଭାଇ, ସମସ୍ତେ ଜାଣିଥିବେ, ସିଏ ଆମ ପଛରେ ଥାନ୍ତି, ସେ କେବେ ଉପରକୁ ଆସନ୍ତି ନାହିଁ, ସେ ସବୁବେଳେ ଆମ ପଛରେ ଥାନ୍ତି। ଆଉ ଯେତେବେଳେ ଯାହା ଦରକାର, ଯେତେବେଳେ ଯାହା ଦରକାର, ସମସ୍ତେ ସମସ୍ତଙ୍କ ପାଇଁ ଅମର ଭାଇ ଅପେକ୍ଷା କରନ୍ତି। ଯାହା ହଉ, ଆଜି ବି ସିଏ ଆମ ପାଖରେ ଅଛନ୍ତି। ସମସ୍ତେ ଖାଇକି ଭାଇ ବ୍ୟସ୍ତ ହୁଅନି, ସମସ୍ତେ ଖାଇକି ଯିବେ। ମୁଁ ଅନୁରୋଧ କରୁଛି ମା ବୁଢ଼ିଆଣୀଙ୍କୁ ଏବଂ
ଭୋଗ କାହିଁ ଦେଲେ?
ଭୋଗ ନେଇଯିବ।
ଆଉ ଆମ ବୋଉ ବି ଅଛନ୍ତି, ନେଇଯିବେ। ଆଜ୍ଞା, ମୋତେ ଚନ୍ଦନ ଟିକେ ଲଗେଇ ଦିଅନ୍ତୁ।
ମୋ ମା ବୁଢ଼ିଆଣୀଙ୍କର ଅନୁରୋଧ, ମୋ ମା ବୁଢ଼ିଆଣୀଙ୍କର ରାଣ, ସମସ୍ତେ ପ୍ରସାଦ ସେବନ କରିକି ଯିବେ ଏଇ ଆନନ୍ଦ ବଜାରରେ, କେହି ଖାଲି ପେଟରେ ଯିବେନି। ସମସ୍ତେ ଅଳ୍ପ ବହୁତ ଯାହା ହଉ ପ୍ରସାଦ ସେବନ କରିକି ଯିବେ। ମୋ ସମ୍ମୁଖରେ ଅମୀର ଭାଇ, ବଡ଼ ଭାଇ, ଯାହା ହଉ, ସବୁବେଳେ ଆମ ପଛରେ ରହିଥାନ୍ତି, କେତେବେଳେ କୋଉଠୁ କ'ଣ ହବ, ସବୁବେଳେ ସିଏ ତଦାରଖ କରୁଛନ୍ତି, କୋଉ ଆର୍ଟିଷ୍ଟ କେତେବେଳେ ଆସିବ, କୋଉଠି ଆସିବ, କ'ଣ ଆସିବ, ସେ ସବୁବେଳେ ଇଏ କରନ୍ତି। ଯାହା ହଉ, ସିଏ ଷ୍ଟେଜକୁ କେବେ ଆସନ୍ତି ନାହିଁ। ମୁଁ ତାଙ୍କୁ ଦୟାକରି ଷ୍ଟେଜକୁ ଡାକୁଛି, ଅମୀର ଭାଇ, ଦୟାକରି ଟିକେ। ନାହିଁ, ସେ ଆସିବେନି। ଯାହା ହଉ, ପରବର୍ତ୍ତୀ ଅଛନ୍ତି।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ ସେ ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ ସେ ଖୋଜା। ତା ଭଜନକୁ
ମୋ ଭିଡ଼ିଓରେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଟନ୍ କିଣି ବଜାଇ ଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ।